ତ ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା, ଆପଣମାନେ ଜଣେ ସର୍ଭେୟାର, ଆପଣମାନେ ଡିଜିଟାଲ କ୍ରପ୍ ସର୍ଭେ କରୁଛନ୍, ସର୍ଭେୟାର ଭାବେ ଆପଣମାନେ ନିଯୁକ୍ତି ହେଉଛନ୍ ଯେ ଆପଣମାନେ ଫିଲ୍ଡ ସର୍ଭେ କରୁଛନ୍, ଠିକ୍ ଅଛେ। ଜମି ଜମିକେ ଯାଇକରି ଆପଣମାନେ କାଏଁ ଫସଲ ହେଇଛେ ସେଟା ଆପଣମାନେ ଡାଟା ସରକାର ନିକେ ପଠଉଛନ୍। ହେଲେ ଏବେ ଯେନ୍ ରବି ଫସଲରେ, ଏଇ ଯେନ୍ ରବି ଫସଲ ପାଇଁ ନୂଆ ଯେନ୍ ଅପଡ଼େଟ୍ଟା ଆସିଛେ ଯେ ଆପଣମାନକେ ଚାଷୀମାନଙ୍କର ଆଧାର କାର୍ଡ଼ ଲାଗୁଛେ। ଆପଣମାନେ ଚାଷୀମାନଙ୍କର ଆଧାର କାର୍ଡ଼ ଯଦି ଦେଉଛନ୍ ହେଲେ ଆପଣମାନକେ 4 ଟଙ୍କା ଅଧିକା ମିଲୁଛେ। ହେଲେ ଦର୍ଶକ ବନ୍ଧୁ, କେତେକ ମୋର ସର୍ଭେୟାର ଭାଇମାନେ ଅଛନ୍ ଯେନ୍ମାନେ କାଣା ମିଷ୍ଟେକ୍ କରୁଛନ୍ ଯେ ଫିଲ୍ଡ ସମୟାନେ ବେଲେ ଯେତେବେଲେ ସେମାନେ କ୍ରପ୍ ସର୍ଭେ କରୁଛନ୍, ଫିଲ୍ଡରେ ଯାଉଛନ୍, ସେ ସମୟାନେ ଚାଷୀମାନଙ୍କର ଆଧାର କାର୍ଡ଼କେ ନିଜର ମୋବାଇଲରେ ରଖିକରି ଯାଉଛନ୍ ଆର୍ ସେ ଜାଗାନେ ଚାଷୀମାନଙ୍କର ଆଧାର କାର୍ଡ଼କେ ଅପଲୋଡ଼ କରୁଛନ୍, କାହିଁକିନା 4 ଟଙ୍କା ଅଧିକା ପାଏମା, ଆରାମସେ ସର୍ଭେ କର୍ମା ବୋଲିକରି। କିନ୍ତୁ ଇ ସବୁ ଜିନିଷ ଆପଣମାନଙ୍କର ଭୁଲ ଆଏ। ମୁଇଁ ଯେନ୍ ଟ୍ରିକ୍ ଆପଣମାନକେ ଭିଡ଼ିଓରେ ବତାମି, ସେଇ ହିସାବେ ଯଦି ଆପଣମାନେ ଆଧାର କାର୍ଡ଼ ଏଣ୍ଟର କରୁଛନ୍ ଚାଷୀମାନଙ୍କର, ହେଲେ ଆପଣମାନେ ଗୋଟେ ଦିନକେ 200 ପ୍ଲଟ୍ ବୋଲେ 200 ପ୍ଲଟ୍ ଅଧିକା ସର୍ଭେ କରିକିରି ଆପଣମାନେ ଆଧାର ବି ଅପଲୋଡ଼ କରିପାରବେ। ଗୋଟେ ଦିନେ 200 ପ୍ଲଟ୍ ସର୍ଭେ କରିକିରି, ଅଧିକା ବି କରିପାରବେ, 200 ପ୍ଲଟ୍ କରିକିରି ଆପଣମାନେ ଚାଷୀମାନଙ୍କର ଆଧାର କାର୍ଡ଼ ବି ଅପଲୋଡ଼ କରିପାରବେ, ଠିକ୍ ଅଛେ। ତାର ଲାଗି ଆପଣମାନକେ କାଣା କାଣା କରବାକେ ପଡ଼ବା, କାଣା ହେବା, ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷଟା ବୁଝେଇ ଦେଉଛେଁ। ଆସୁନ୍ ଯିମା ଇ ଚାଷ ମୋବାଇଲ ଆପ୍ରେ, ତାରପରେ ସବୁ ଜିନିଷଟା ଲାଇଭ୍ ଦେଖମା। ସୋ ପ୍ରିୟ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଆସିଯିବେ ନିଜର ଇ ଚାଷ ଆପ୍ସରେ, ତାରପରେ ଆପଣମାନେ ମାଇ ଟାସ୍କରେ କ୍ଲିକ୍ କରିବେ, ଠିକ୍ ଅଛେ। ଯଦି ଆପଣମାନେ ଓଡ଼ିଆରେ ଲଗ୍ଇନ୍ କରିଛନ୍ ବେଲେ ମୋ କାର୍ଯ୍ୟରେ। ତାରପରେ ଦେଖୁନ୍, ଆପଣମାନେ କାଣା କରିବେ, ଇ ଯେନ୍ ଅପଲୋଡ଼ କରିଛନ୍, ଆପଣମାନକେ କହିଦେଉଛେ, ଆପଣମାନେ ଅପଲୋଡ଼ କଲା ପରେ ହିଁ ଆଧାର କାର୍ଡ଼ ଏଣ୍ଟର କରୁନ୍ ଆଧାର କାର୍ଡ଼କେ, ହେଲେ ଇଜିଲି ଆପଣମାନେ ସବୁ ଜିନିଷଟା କରିପାରବେ, ଜଲ୍ଦି ସର୍ଭେ କରିପାରବେ। ଯଦି ଆପଣମାନେ ଅପଲୋଡ଼ ପେଣ୍ଡିଂ ରଖୁଛନ୍ ଆର୍ ଅପଲୋଡ଼ କରୁଛନ୍ ବେଲେ ଟିକେ ଲେଟ୍ ବି ଲାଗ୍ବା। କିନ୍ତୁ ଆପଣମାନେ ଯେତେବେଲେ ସବୁ ଫିଲ୍ଡ ସର୍ଭେ କରିସାରନ୍, ତାରପରେ ଆପଣମାନେ ଆଧାର ଅପଡ଼େଟ୍ରେ ଆଇବେ, ଠିକ୍ ଅଛେ। ଇଜି ହେବା। ଆପଣମାନକେ କହିଦେଉଛେ, ମାତ୍ର 2 ମିନିଟ୍ରୁ 3 ମିନିଟ୍ରେ ଆପଣମାନେ 5-10ଟା ପ୍ଲଟ୍ଟା ଅପଲୋଡ଼ କରିପାରବେ। ଦେଖୁନ୍, ଅପଲୋଡ଼ରେ ଯିମା, ଅପଲୋଡ଼ରେ ଟଚ୍ କରିଦେମା, ଠିକ୍ ଅଛେ। ଇନେ ତାପରେ ସର୍ଚ୍ଚରେ ଉପରେ ଆପଣମାନେ ଦେଖିପାରୁଛନ୍ ସର୍ଚ୍ଚ ଗୋଟେ ଅଛେ, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯେନ୍ ପ୍ଲଟ୍କେ ଆପଣମାନେ ସର୍ଭେ କରବାର୍ ଲାଗି ଚାହୁଁଛନ୍ ସେ ପ୍ଲଟ୍କେ ସିଲେକ୍ଟ କରିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ ଗୋଟେ କଥା କହିଦେଉଛେଁ ଯେ ଆପଣମାନକେ ଦୁଇଟା ମୋବାଇଲ ଦରକାର। ହଁ, କେତେଟା? ଦୁଇଟା ମୋବାଇଲ ଦରକାର। ଆପଣମାନକେ ଦୁଇଟା ମୋବାଇଲ ଦରକାର ହେଲେ ହିଁ ଆପଣମାନେ ଏଇ ଜିନିଷଟା ଫଟାଫଟ କରିପାରବେ, ନିହେଲେ ଆପଣମାନେ ନୋଟବୁକ୍ରେ ଲେଖିକି ରଖିବେ। ପହଲା କାମ ହେଉଛେ ଆପଣମାନଙ୍କର ଅଦର୍ସ ପାଖେ ଆପଣମାନେ ଗୋଟେ ମୋବାଇଲ ଫୋନ୍ ରଖିଥିବ, ଆଣ୍ଡ୍ରଏଡ଼ ମୋବାଇଲ, ସେନେ ଆପଣମାନେ ଭୂ ନକ୍ସା ନିକାଲି ଦେବେ, ଭୁ କାଣା ପଟ୍ଟା, ଠିକ୍ ଅଛି। ଆର୍ ଓ ଆର୍ଟା ସେନେ ନେଟ୍ରେ ଖୋଲିଦେବେ, ଆର୍ ଓ ଆର୍ ଯାହାର ବି ଆପଣମାନେ କରବାର୍ ଲାଗି ଚାହୁଁଛନ୍ ଯେ ଇ ପ୍ରୋସେସ୍ କଲେ ଆପଣମାନେ ଇଜିଲି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରିପାରବେ। ଠିକ୍ କାଣା କାମ କରବାର ଅଛେ, ପଟ୍ଟାଟା ବାହାର କରବେ ଆର୍ ଓ ଆର୍ ନେଟ୍ରେ। ଆପଣମାନେ ପଟ୍ଟା ବାହାର କଲା ପରେ ସେ ପଟ୍ଟାର ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ପ୍ଲଟ୍ ୱାଇଜ୍ କରବେ, ଠିକ୍ ଅଛେ। ଗୋଟେ ଆଧାର କାର୍ଡ଼ ନେବେ ସେ ଫ୍ୟାମିଲିରୁ, ଠିକ୍ ଅଛେ, ଯେ ବି ହଉନ୍, ତାଙ୍କର ହଜବେଣ୍ଡ ହଉ କି ୱାଇଫ୍ର ଗୋଟେ ଆଧାର କାର୍ଡ଼ ନେବେ। ତାପରେ ଧରିନିଅ 15 ନମ୍ବର ପ୍ଲଟ୍, ଠିକ୍ ଅଛେ। ଇନେ ଅପଲୋଡ଼ ସେ ପ୍ଲଟ୍କେ କମ୍ପ୍ଲିଟ୍ କରିଦେବେ ଆଧାର ନମ୍ବର ଏଣ୍ଟର କରିକି, ତାପରେ 16 ନମ୍ବର ସିଲେକ୍ଟ କରିବେ ବେଲେ ସେ ପଟ୍ଟାର ଯାହା ଯାହା ବି ପ୍ଲଟ୍ ଅଛେ ସେ ପ୍ଲଟ୍ ଇନେ ସିଲେକ୍ଟ କରିକି ଆପଣମାନେ ଅପଲୋଡ଼ କରିବେ। ଇଜିଲି କେନ୍ତା କରି କରିବେ ଆପଣମାନକେ ଦେଖି ଦେଉଛେ, ମୁଇଁ ଜଷ୍ଟ ଆପଣମାନକେ ଦେଖି ଦେଉଛେ। 488, ତାପରେ ସର୍ଚ୍ଚ କଲି, ଠିକ୍ ଅଛେ, ଓକେ କରିଦେଲି। ଓକେ କଲା ପରେ ଦର୍ଶକ ବନ୍ଧୁ, ଆସିଗଲା ତାଙ୍କର ନାଁ ଗାଁ ସବୁ ଜିନିଷ। ତାପରେ ଭ୍ୟୁରେ କ୍ଲିକ୍ କରିଦେବେ, ଠିକ୍ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା। ତାପରେ ଆପଣମାନେ ଦେଖିପାରୁଛନ୍, ଲାଇଭ୍ ଆପଣମାନକେ ଦେଖି ଦେଉଛନ୍, ସ୍କିପ୍ ନାଇଁ କରବାର୍। ଏଡ୍ କଲ୍ଟିଭେଟର ଲେଖା ହେଇଛେ, ଏଡ୍ କଲ୍ଟିଭେଟରରେ କ୍ଲିକ୍ କରିବେ। ଏଡ୍ କଲ୍ଟିଭେଟରରେ କ୍ଲିକ୍ କଲା ପରେ ଇନେ ଆପଣମାନେ ଅନଲାଇନ୍ ଥିବା ଦରକାର, ଠିକ୍ ଅଛେ, ଅନଲାଇନ୍ ମୋଡ଼ରେ ହିଁ ଥିବେ। ତାରପରେ ଦେଖୁନ୍, ଫାଷ୍ଟ ଆପଣମାନେ ସିଲେକ୍ଟ କଲ୍ଟିଭେଟର ଟାଇପ୍ଟା ଲେଖିଦେବେ। ନିଜର ନାଁରେ ଥିଲେ ଫାଷ୍ଟ, ସେକେଣ୍ଡରେ ତାଙ୍କର ବାପା ନାଁ ଯଦି ଅଛେ ବେଲେ ସେକେଣ୍ଡଟା କ୍ଲିକ୍ କରିବେ, ଠିକ୍ ଅଛେ। ତାରପରେ ଇନେ ଆପଣମାନେ ତାଙ୍କର ଆଧାର ନମ୍ବରଟା ଏଣ୍ଟର କରିବେ। ମନେ ରଖୁନ୍, ଇନେ ଆଧାର ନମ୍ବରଟା ଏଣ୍ଟର କରିଦେବେ। ଫଟାଫଟ ମୁଇଁ ଆଧାର ନମ୍ବରଟା ଏଣ୍ଟର କରିଦେଉଛେ। ଦେଖୁନ୍, ଆପଣମାନେ ଲାଇଭ୍ ଦେଖିଥାଉନ୍, ଅଟୋମେଟିକଲି ଆସିଯିବା ଆଧାର ନମ୍ବର। ଲାଷ୍ଟ ଯେତେବେଲେ ସିଲେକ୍ଟ କର୍ମା ଆମେ, ସେତେବେଲେ ଡାଇରେକ୍ଟଲି ନାଁଟା ଆସିଯିବା। ଦେଖୁନ୍, ଆସିଗଲା। ମୁଇଁ ଆଧାର ନମ୍ବର ମାରଲି, ଅଟୋମେଟିକଲି ନାଁ ଆସିଗଲା, ତାଙ୍କର ମୋବାଇଲ ନମ୍ବର ଆସିଗଲା। କାହିଁକି ମୁଇଁ ତାଙ୍କର ଅଦର୍ସ ପଟ୍ଟାରେ ଯେନ୍ଟାକି ତାଙ୍କର ନାଁଟା ଏଡ୍ କରିଥିଲେ, ଠିକ୍ ଅଛେ। ଦେଖୁନ୍, ଇଟା ହେଲା। ତାପରେ ଆଉ ଇ ଲୋକର ଆଉ ଗୋଟେ ପଟ୍ଟାରେ ଦେଖୁନ୍, ଏଡ୍ ସକ୍ସେସଫୁଲ୍ ହେଇଗଲା।
ଏବେ ଆମେ ଦେଖିଦେମା ଏଡ୍ ହେଲା କି ନାଇଁ। 488 ମୁଇଁ ଆପଣମାନକେ ଦେଖିଛୁ, ଯାହାକି ଟୋଟାଲି ସ୍କିପ୍ ନାଇଁ କରେ। ଦେଖୁନ୍, ଏବେ ଭ୍ୟୁରେ ଯିମା। ଦେଖୁନ୍, ହେଇଗଲା। ଭ୍ୟୁ କଲ୍ଟିଭେଟର ଆପଣମାନେ ଦେଖିପାରିବେ। ଏବେ ଟୋଟାଲି ଏଡ୍ ହେଇଗଲା, ଠିକ୍। ଆଉ ଗୋଟେ ସେ ପ୍ଲଟ୍କେ ଦେଖି ଦେଉଛେ, ତାଙ୍କର ସେ ପଟ୍ଟାର ପ୍ଲଟ୍କେ ଗୋଟେ ଆପଣମାନକେ ଦେଖି ଦେଉଛେ, ଯେନ୍ଟାକି ଏବେ କରିକିରି, ଠିକ୍ ଅଛେ। ଟଚ୍ କଲି। ଟଚ୍ କଲା ପରେ ଦେଖୁନ୍, ବ୍ଲାଙ୍କ ଅଛେ, ଏଡ୍ କଲ୍ଟିଭେଟର ଅଛି, ଗୋଟେ ଅପସନ୍ ଆସୁଛେ। ଏଡ୍ କଲ୍ଟିଭେଟରରେ କ୍ଲିକ୍ କରମି। ଏଡ୍ କଲ୍ଟିଭେଟର କ୍ଲିକ୍ କଲା ପରେ ଇଣ୍ଟର ସିଲେକ୍ଟ କରିଦେମି। ତାପରେ ତାଙ୍କର ଆଧାର ନମ୍ବରଟା ଦେଇଦେମି, ଠିକ୍ ଅଛେ। ଆଧାର ନମ୍ବର ଫଟାଫଟ ଏଣ୍ଟର କରିଦେଇଛେ। ତାପରେ 7, ତାପରେ ଲାଷ୍ଟ ଆଧାର ନମ୍ବର ଏଣ୍ଟର କରମି, ଅଟୋମେଟିକଲି ଆସିଯିବା। ଦେଖୁନ୍, ଆସିଗଲା। ଇ ପ୍ରକାର ଯଦି ଆପଣମାନେ କରୁଛନ୍ ହେଲେ ଇଜିଲି ଆପଣମାନେ ମାତ୍ର 5 ମିନିଟ୍ରେ ଆପଣମାନେ 20-25ଟା ପ୍ଲଟ୍ରେ ଚାଷୀମାନଙ୍କର ଆଧାର କାର୍ଡ଼ ଏଣ୍ଟର କରିପାରିବେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଛେ। ହେଲେ ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।